କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିଗୁଡ଼ିକୁ ସଜାଡ଼ିବାକୁ ପ୍ରାଥମିକ ଦେବା କଥା କହୁଥିବା ବେଳେ ଚମ୍ପୁଆ ବ୍ଲକ କାଟୁଳିକନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଆଜି ଶିକ୍ଷକ ଅଭାବ ପାଇଁ ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏଁ 9ଟି ଶ୍ରେଣୀ ପାଇଁ ମାତ୍ର 3 ଜଣ ଶିକ୍ଷକରେ ଏଠାରେ ପାଠପଢ଼ା ହେଉଥିବାରୁ ପାଠପଢ଼ା ବ୍ୟାହତ ହୋଇଛି। ଶିକ୍ଷକ ଅଭାବରୁ ବର୍ଷକୁ ବର୍ଷ ଏହି ସ୍କୁଲ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ, ମୁହଁ ଫେରାଉଛନ୍ତି ଅଭିଭାବକ। 1954 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ଏଠାରେ ଅଛନ୍ତି। ପୂର୍ବରୁ 4 ଜଣ ଶିକ୍ଷକ ଥିବାବେଳେ ନିକଟରେ ଜଣେ ଶିକ୍ଷକଙ୍କୁ ଏଠାରୁ ନେଇ ଅନ୍ୟ ଏକ ସ୍କୁଲରେ ଦିଆଯାଇଛି। ଶିକ୍ଷକ ନିଯୁକ୍ତି ନେଇ ଅଭିଭାବକ ପକ୍ଷରୁ ବହୁବାର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ବିଭାଗ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେଉନଥିବାରୁ ଆଜି ବିଦ୍ୟାଳୟରେ ଚାବି ପକାଇଛନ୍ତି ଅଭିଭାବକ। ବିଦ୍ୟାଳୟରେ ଚାବି ପଡ଼ିବା ଦ୍ୱାରା ଶିକ୍ଷକମାନେ ସ୍କୁଲ ବାହାରେ ଗଛ ମୂଳେ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି।
In charge headmaster sir, ଆମ ସ୍କୁଲରେ ଶିଶୁ ବାଟିକାରୁ 8 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଆମର 3 ଜଣ ଶିକ୍ଷକ ଅଛୁ ଆମେ। ସେ ପାଠପଢ଼ାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଅଭିଭାବକମାନେ ଆଜି ଗେଟ୍ରେ ଚାବି ପକାଇଛନ୍ତି। ତେଣୁ ଆମେ ଏଠି ସାମ୍ନାରେ ବସିଛୁ, ଛୁଆମାନଙ୍କୁ ବସେଇଛୁ, ଏଠି ପାଠପଢ଼ା ଚାଲିଛି।
ଆମର କାଟୁଳିକନା ଆମ ଗାଁ, ଆଉ ଏଠି ଆମ କମିଟିରେ ମୁଁ ମେମ୍ବର ଅଛି। ଏଇ ସ୍କୁଲରେ ସାର୍ ନାହାନ୍ତି ବୋଲି ପାଠପଢ଼ା ଅଭାବରୁ।
କ'ଣ ଅସୁବିଧା ହେଉଛି?
ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଚାରିଟା ସାର୍ ଅଛନ୍ତି, 2 ଜଣ 3 ଜଣ ହେଲା, 2ଟା 4ଟା 5ଟା କ୍ଲାସ୍ ଗୋଟେ ସାର୍ ପଢ଼ାଉଛନ୍ତି।
ମୋ ନାଁ ରାମଚନ୍ଦ୍ର ମହାନ୍ତ, ଘର କାଟୁଳିକନା। ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ଏ ସ୍କୁଲକୁ ଆଜ୍ଞା ବହୁତ ମାନେ ବ୍ୟବସାୟ ବହୁତ ଦୁର୍ବଳ କଲେ, ଯେଉଁଟାକି ଆମର ଗୋଟେ 4ଟା ଟିଚର୍ ଥିଲେ, ଗୋଟେ ପ୍ରକାର ସ୍କୁଲ ଭଲ ଚାଲିଥିଲା। 4ଟା ଆଉ ମଝିରେ ସେ ଜୁନ୍ ମାସରେ ଆମର ଗୋଟେ ସାର୍ଙ୍କୁ ନେଇକି ଟୁଣ୍ଟୁଣାରେ ଦେଲେ। ଯାହା ଡେପୁଟେଟ୍ରେ ଆସିଥିଲେ, ମୁଁ ଯାଇକି କହିଲା ବେଳକୁ ଡେପୁଟେଟ୍ ଆସିଛନ୍ତି, ଠିକ୍ ଅଛି, ତାଙ୍କୁ ରିଟର୍ଣ୍ଣ କରାହେଲା, ଆପଣଙ୍କୁ ଟିଚର୍ ଦିଆଯିବ। ମୁଁ ସେ ଜୁନ୍ 26 ତାରିଖ ଦିନ ହିଁ ଦରଖାସ୍ତ କଲି। ଦରଖାସ୍ତ କଲାବେଳକୁ ସେ ମୋତେ କହିଲେ ଖୁବ୍ ଶୀଘ୍ର ଆପଣଙ୍କୁ ଟିଚର୍ ଦିଆଯିବ। ତ ସେ ଭିତରେ ସେ ମୁଁ ମଝିରେ ମଝିରେ ଯାଏ, ଯାଇକି ବୁଝେ। ବୁଝିଲା ବେଳକୁ ସେ କହନ୍ତି ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି। ଏମିତି କଲା ବେଳକୁ ଦିନେ ମୁଁ ପିଲା ଆମର ସବୁ ଗାର୍ଡ଼ିଆନ୍ ବାହାରିଲେ। ଗାର୍ଡ଼ିଆନ୍ ବାହାରିକି କହିଲେ ଆମେ ଯିବା, ଚାଲ ଘର ଅଫିସ୍ ଘେରାଉ କରିବା। ମୁଁ ସାର୍ଙ୍କୁ କହିଲି ଆଜି ରହୁଛନ୍ତି କି ନାହିଁ, ଆଉ ସବୁ ବାହାରିଛନ୍ତି, ନାଇଁ ଆସନ୍ତୁ ନାହିଁ, ମୁଁ ଆଜି ଚିଠି କରିଦେଉଛି, ମୋତେ ଦେହ ଅସୁସ୍ଥ ହେଲା, ମୁଁ କରିପାରିଲି ନାହିଁ, ଆଜି ମୁଁ ଚିଠି କରୁଛି। ତ ସେ ଆସିକି ଅବଶ୍ୟ ଚିଠି ବି କଲେ। ଚିଠି କଲା ପରେ ଆମେ ଆଜି ଆସିବେ, କାଲି ଆସିବେ, ଏମିତି ହେଇ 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 କିଛି ଦିନ ବିତିଗଲା। ବିତିଲା ବେଳକୁ ସେ ଗୋଟେ ତାଙ୍କୁ ସେ କହିଲେ ଯେ ମୁଁ ସେଠିକି ଯିବି ନାହିଁ, ମୋତେ ସୁଇଟଫୁଲ୍ ନାହିଁ ବୋଲି ମୋତେ ଲେଖିକି ଦେଇଛନ୍ତି, ମୁଁ ତାଙ୍କୁ ଦେଇପାରିବି ନାହିଁ, ଆଉ ଯେହେତୁ ସେ ମନା କରୁଛନ୍ତି ମୁଁ ଟିଚର୍ ଦେଇପାରିବି ନାହିଁ। ମୁଁ କହିଲି ଆଜ୍ଞା ସେ ନହେଲେ ଅଲଗା କାହାକୁ ଦିଅନ୍ତୁ। ସେ କହିଲେ ନାଇଁ, ମୁଁ ଆଉ ଟିଚର୍ କ'ଣ କେଉଁଠି ପାଇବି ଯଦି ନେଇକି ଦେବି ଟିଚର୍ କାହିଁ।
ବର୍ତ୍ତମାନ ସ୍କୁଲର ଅସୁବିଧା କ'ଣ ହେଉଛି?
ଏ ସ୍କୁଲ ପାଠପଢ଼ା ଅସୁବିଧା ହେଉଛି। ଛୁଆମାନେ 8ଟା କ୍ଲାସ୍, 9 ଶିଶୁ ବାଟିକା ମିଶିକି 9ଟା ହେଇଛି, 9ଟା କ୍ଲାସ୍କୁ 3ଟା ଟିଚର୍। କ୍ଲାସ୍ କଲାବେଳକୁ ଗୋଟେ କ୍ଲାସ୍ରେ 3 4ଟା କ୍ଲାସ୍ର ଛୁଆକୁ ମାନେ ଶ୍ରେଣୀର ଛୁଆକୁ ବସାଉଛନ୍ତି। ବସେଇଲା ବେଳକୁ ଗୋଟେ ଶ୍ରେଣୀର କ୍ଲାସ୍ କଲାବେଳକୁ ଆର ଛୁଆ ହୋ ହା ହୋ ହା ପାଟି ତୁଣ୍ଡ କରୁଛନ୍ତି। ପାଟି କଲାବେଳକୁ ସେ ଛୁଆକୁ ବାହାରକୁ ଛାଡ଼ି ଦେଉଛନ୍ତି, ବାହାରେ ଛୁଆମାନେ ଖେଳା ବୁଲା କରୁଛନ୍ତି, ଗୋଟେ କ୍ଲାସ୍ କରୁଛନ୍ତି। ତ ଏଇଟା ଆମର ଶିକ୍ଷାର ବହୁତ ବାଧା ହେଉଛି। ଏହା ପୂର୍ବରୁ ଆମର ସ୍କୁଲରେ 150 ପାଖାପାଖି ଛୁଆ ପାଠ ପଢ଼ୁଥିଲେ। ପାଖାପାଖି ହରଦୁରାମରୁ କରି ଛୁଆ ଆସୁଥିଲେ, ଦୋଳକୁଳିଆ, ଟମକିଆ, ଆମର ରାୟଗୁଡ଼ି, ଲକ୍ଷ୍ମୀପଶି ଏଗୁଡ଼ାରୁ ସବୁ ଛୁଆ ଆସିକି ପାଠ ପଢ଼ୁଥିଲେ। ଶିକ୍ଷାର ଦୁର୍ବଳ ରହିଥିବାରୁ, ଶିକ୍ଷା ଶିକ୍ଷକ ଅଭାବ ଥିବାରୁ ମାନେ ସ୍କୁଲ ଆମର ଧୀରେ ଧୀରେ ଭାଙ୍ଗିବା ପାଇଁ ବସିଛି। ଦେଖିଲୁ ଆମ ନିଜ ଗାଁର ଛୁଆ ନିଜ ସ୍କୁଲରେ ଭଲ ପାଠ ପଢ଼ିବେ ବୋଲି ଆମେ ଭାବିଥିଲୁ, କିନ୍ତୁ ଦେଖିଲୁ ଯେ ସେ ସ୍କୁଲର ଛୁଆ ବି ଆଉ ଗାର୍ଡ଼ିଆନକୁ ବୁଝେଇକି ଆଉ ଏଠି ରଖି ହେଉନି, ଗାଁ ସ୍କୁଲରେ ସେ ପଢ଼ାଇବା ପାଇଁ ଇଚ୍ଛା କରୁନାହାନ୍ତି। ସ୍କୁଲ ଭାଙ୍ଗିବା ପାଇଁ ବସିଲା ଯେତେବେଳେ ଆମେ ବାଧ୍ୟ ହେଇକି ଶିକ୍ଷା ପାଇଁ ଆମେ ଆଉ ଗୋଟେ ଟିଚର୍ ପାଇଁ ଡିମାଣ୍ଡ କରିଛୁ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.